Welcome back to the my channel. ତ ଠାକୁରାଣୀ ମନ୍ଦିର ପାଟଖଣ୍ଡା ମୁଁ ଯାଇଥିଲି ବୁଲିବା ପାଇଁ। ଆଉ ଗୋଟେ ସେଠି ଜଗନ୍ନାଥ ମନ୍ଦିର ଥିଲା ବାଲିଗୁଡ଼ାର ଗୋଟେ ଜାଗା, ଯେଉଁଟାକି ଆପଣମାନଙ୍କ ସହିତ ପୂର୍ବ ଭିଡ଼ିଓରେ ସେୟାର କରିପାରିନଥିଲି। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ସେୟାର କରୁଛି। ତ ପ୍ଲିଜ୍ ଭିଡ଼ିଓଟି ଆଗକୁ ଦେଖନ୍ତୁ, ଜାଣିପାରିବେ ଆଉ ଏଇ ମନ୍ଦିର ବିଷୟରେ ବା ଏଇ ଜାଗା ବା ଏଇ ଲୋକେସନ୍ ବିଷୟରେ।
ତ ସାଙ୍ଗମାନେ, ବାଲିଗୁଡ଼ାରେ ଥିବା ମା ପାଟଖଣ୍ଡା ମନ୍ଦିର ବୁଲି ସାରିଲା ପରେ ଆମେ ପଳେଇ ଆସିଥିଲୁ ଏଇଠିକି ଜଗନ୍ନାଥ ମନ୍ଦିର ଦେଖିବା ପାଇଁ। ତ ଏଇ ଜଗନ୍ନାଥ ମନ୍ଦିର ପୁରା ମାନେ ନୀଳାଚଳ ଧାମ ଜଗନ୍ନାଥ ମନ୍ଦିର ମାନେ ତାରି ଢାଞ୍ଚାରେ ବନା ହେଇଛି। ତ ଏମିତି ଏଣ୍ଟ୍ରାନ୍ସରେ ଗଲାବେଳକୁ ଏପଟେ ପତିତ ପାବନ ଅଛନ୍ତି, ତାଙ୍କୁ ଦର୍ଶନ କରିକି ଗଲୁ।
ବଢ଼ିଆ ଲାଗୁଥିଲା।
ଆଉ ଏଇଠି ମନ୍ଦିର ବାହାରେ ଏମିତି କିଛି ବିକ୍ରି ହଉଥିଲା ଫୁଲ, ଭୋଗ, ଯାହା ବି ଆପଣଙ୍କୁ ଦରକାର ଆପଣ ଏଇଠୁ ନେଇପାରିବେ। ତ ଏମିତି କିଛି ଥିଲା ମାନେ ମନ୍ଦିରର ପରିସର। ଆଉ ଯେହେତୁ ଆମେ ଯାଇକି ପହଞ୍ଚିଥିଲୁ 11ଟା ଟାଇମ୍ ବୋଧେ ହବ, ତ 11ଟା ଟାଇମରେ ଖରାଟା ଟିକେ ବହୁତ କି ପଡିଛି। ତ ସେଥିପାଇଁ ମାନେ ମନ୍ଦିର ପରିସର ପୁରା ମାନେ ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଠି ଆମେ ଦୀପ କିଣିଥିଲୁ। ଆମ ଆଗରେ ଦିଟା ପିଲା ଯାଉଛନ୍ତି ମାନେ ମନ୍ଦିରକୁ। ତ ତାଙ୍କୁ ଅଙ୍କଲ ପଚାରିଲେ ବହୁତ କିଛି କଥା, ଆପଣ ଶୁଣିବେ, ସେ ଆଗକୁ ଚାଲନ୍ତୁ। ତ ମନ୍ଦିର କିଛି ଏମିତି ଅଛି ଦେଖିବା ପାଇଁ। ଏଠି ସ୍ନାନ ମଣ୍ଡପ ବି ଅଛି। ତ ଚାଲନ୍ତୁ ମୋ ସହିତ। ତ ଦୀପ ଧରିକି ଆମେ ଆସିଥିଲୁ ଜଗନ୍ନାଥଙ୍କ ପାଖରେ ମାନେ ଦୀପ ଲଗେଇବା ପାଇଁ, କିନ୍ତୁ ଡିଆସିଲି ଆଣିନଥିଲୁ। ଆଉ ମୁଁ ବି ଶୁଣିଛି ବହୁତ ଲୋକଙ୍କ ଠାରୁ କି କୁହାଯାଏ ଅନ୍ୟ କାହା ଦୀପରୁ ଦୀପ ଲଗେଇବା ଠିକ ନୁହେଁ, ନିଜେ ଯଦି ଦୀପ ଜାଳୁଛନ୍ତି ଡିଆସିଲି ନେଇକି ଯିବେ ସାଙ୍ଗରେ ତ ଜଳେଇବା କଥା। ତ ଯେହେତୁ ଏଠି ଡିଆସିଲି ନଥିଲା, ମନଟା ଟିକେ ଖରାପ ହେଇଗଲା, ଆଉ ପାଖରେ ଡିଆସିଲି ନାହିଁ। ତ ଗଲା ବେଳକୁ କିନ୍ତୁ ମଉସା ଦେଖିଲା ବେଳକୁ ସେଇ ଯୋଉ ଦୀପ ଷ୍ଟାଣ୍ଡରେ ଗୋଟେ ଡିଆସିଲି ଥିଲା, ତ ସେଇଠି ଆମେ ଡିଆସିଲି ଲଗେଇଥିଲୁ ଦୀପ। ଆଉ ମହାପ୍ରଭୁଙ୍କୁ ଦର୍ଶନ ନ କରିକି ଆଗେ ଟିକେ ଦୀପ ଜଳେଇ ଦେଇଥିଲୁ। ଆଉ ତା ଭିତରେ ଯେହେତୁ ଦୀପ ଆଲାଉ ନାହିଁ, ତ ଏମିତି ଯାଇଥିଲୁ ଆମେ, ସେଇଠି ହିଁ ଦୀପ ଲଗେଇ ଦେଇଥିଲୁ। ଆଉ ମଉସା କଣ କହୁଛନ୍ତି ସେ ଦି ଜଣଙ୍କୁ, ପିଲା ଯିଏ ଆସିଛନ୍ତି, ଟିକେ ଶୁଣନ୍ତୁ ଆପଣମାନେ।
କଣ କହିଲ? କଣ କହିଲ? ତମ ପାଇଁ ମାଗିଲ ନା ଦୁନିଆ ପାଇଁ ମାଗିଲ ନା ବାପା ମା ପାଇଁ ମାଗିଲ? ସଂସାର। ହଁ, ଆଚ୍ଛା କହିଲ, ସଂସାରକୁ ଇଂଲିଶରେ କ'ଣ କହନ୍ତି? ୱାର୍ଲଡ, ପୃଥିବୀ, ସଂସାର। କୋଉ କ୍ଲାସ୍ ପଢୁଛୁ? ୟୁନିଭର୍ସ ଆସନ୍ତି। ତ ତୋର କୋଉ କ୍ଲାସ୍ ପଢୁଛୁ? ଦି ଭଉଣୀ? ସାଙ୍ଗ।
ମକର।
ମକର ବସିଲେ ମକର ସଂକ୍ରାନ୍ତି ଦିନ ନା ଆଗରୁ ବସିଛ?
ଏଇଠି ଡିଆସିଲି ଅଛି।
ତ ସାଙ୍ଗମାନେ, ଏଇଠି ଏଇ ଦି ଜଣଙ୍କ ସହିତ ଦେଖା ହେଇଗଲା, ତ ତାଙ୍କ ସହିତ ଟିକେ କଥା ହେଲୁ। କଥା ହେଇକି ଏଇଠି ଦୀପ ଜାଳିଥିଲୁ ଭଗବାନଙ୍କ ପାଇଁ। ଆଉ ଭଗବାନଙ୍କ ପାଖରେ ମୋର ଅଶେଷ ଅଶେଷ ମାନେ ଧନ୍ୟବାଦ। ଆଉ ବହୁତ ମୁଁ ଠାକୁରଙ୍କୁ ମାନେ କୃତଜ୍ଞତା ଠାକୁରଙ୍କ ପାଖରେ କି ମତେ ଯେତେବେଳେ ଏକା ଏକା ଲାଗୁଛି, ତ ପାଖରେ ନିଜ ଲୋକ କେହି ନଥିଲେ ବି ଭଗବାନ ଏମିତି ଲୋକମାନଙ୍କ ସହିତ ମତେ ଯୋଡୁଛନ୍ତି, ଯୋଉଥିରେ କି ମୁଁ ତାଙ୍କ ପାଖକୁ ବି ଆହୁରି ମାନେ ନିକଟତର ହେଇଯାଉଛି। ତ ସେଥିପାଇଁ ଜଗନ୍ନାଥ ମହାପ୍ରଭୁ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଦୟା କରୁଣା ସବୁବେଳେ ମୋ ଉପରେ ଏମିତି ବର୍ଷୁଥାଉ, ଆପଣଙ୍କ ପାଖରେ ମୋର ଏତିକି ହିଁ ପ୍ରାର୍ଥନା। ଆଉ ଜଗତର କଲ୍ୟାଣ ହଉ। ତ ଏମିତି କିଛି ଭାବନା ଥାଏ ମୋର, ଭଗବାନଙ୍କୁ ଯେତେବେଳେ ମୁଁ ଡାକେ ବା ଭଗବାନଙ୍କ ଦୁଆର ଯାଇ ପହଞ୍ଚେ। ତ ଏଇ ଯୋଉ ସୁନ୍ଦର ଲାଇଫ ମତେ ସେ ଗିଫ୍ଟ କରିଛନ୍ତି, ସେଥିପାଇଁ ମୁଁ ସବୁବେଳେ ତାଙ୍କ ପାଖରେ ମାନେ କଣ କହିଲେ ଗ୍ରେଟଫୁଲ ରହେ ଆଉ ସବୁବେଳେ ତାଙ୍କୁ thank you କହେ। ଆଉ କେବେ ବି ଭାବେନି କି ନାଇଁ, ଏଇ ଜିନିଷଟା ଥିଲେ ମୋର ଭଲ ହେଇଥାନ୍ତା କି ଏଇ ଜିନିଷଟା ନାହିଁ, ମତେ ଏଇଟା ଦେଇଦିଅନ୍ତୁ। ସେମିତି ଭାବନା କେବେ ବି ଆଜି ପର୍ଯ୍ୟନ୍ତ ମୋ ଜୀବନରେ ନାହିଁ। ହଁ, ସେଇ ଜୀବନରେ ମୋର ଖାଲି ସେଇ ଭାବନାଟା ସେତେବେଳେ ଆସିଥିଲା ଯେତେବେଳେ ମୋର ଝିଅ ହେଇନଥିଲା ଆଉ ପିଲାଟା ପାଇଁ ମୁଁ ବହୁତ ଟ୍ରାଏ କରୁଥିଲି। ତ ସେଇ ଟାଇମରେ ଖାଲି ଗୋଟେ ଭାବନା ଆସିଥିଲା କି ଭଗବାନ, ମତେ ଗୋଟେ ଛୁଆଟେ ଦିଅ। ମୋ ଲାଇଫର ବୋଧେ ମାନେ ପ୍ରଥମ ଯୋଉଟା ମାଗୁଣି ମୁଁ ଭଗବାନଙ୍କ ପାଖରେ ମାଗିଥିଲି, ସେଇଟା ହଉଛି ଗେଲିନକୁ। ତ ଫାଇନାଲି ଯେହେତୁ ଥରକ ପାଇଁ ମାଗିଥିଲି, ସିଏ ବି ମତେ ସେଥିରେ ହେଳା କରିନଥିଲେ ଆଉ ବହୁତ ଖୁସି ଖୁସି ମତେ ସେ ଗିଫ୍ଟଟା ସେ ମତେ ଦେଇ ଦେଇଥିଲେ। ତ ଭଗବାନଙ୍କ ସହିତ ସମ୍ବନ୍ଧ କିଛି ଏମିତି ଥାଏ ମୋର, ଆଉ ସମସ୍ତଙ୍କର ଥାଏ। ପ୍ରତି ଓଡିଆଙ୍କର ଭଗବାନଙ୍କ ସହିତ ଭାବନାଟା ମାନେ ଅଲଗା ପ୍ରକାର ଆଉ ନିଆରା। ଆଉ ପ୍ରତି ପବିତ୍ର ଦିନରେ ଭଗବାନଙ୍କ ପାଖକୁ ଯିବା, ତାଙ୍କୁ ମନେ ପକେଇବା, ତାଙ୍କ ପାଇଁ ମାନେ ଏତେ ଉପଚାର କରିବା, ସବୁ ଓଡିଆଙ୍କର ଏଇଟା ଗୋଟେ ମାନେ କଣ କହିଲେ
ପୁରୀରେ ବି।
ତାଙ୍କ ହୃଦୟରୁ ଭଗବାନଙ୍କ ପ୍ରତି ଥିବା ସ୍ନେହ ଆଉ ଶ୍ରଦ୍ଧା। ଆଉ କୌଣସି ଜିନିଷ ପାଇଁ ହଉ ବା କିଏ ଡରରେ ହଉ କିମ୍ବା କିଏ ପଇସା ପାଇଁ ହଉ, ତ ସମସ୍ତଙ୍କର ଏମିତି କିଛି ଭାବନା ଥାଏ।
ଜାଣିପାରୁନାହାନ୍ତି, ଜାଣିଲା ପରେ ନିଶ୍ଚୟ ମାନିବାଟା ବଡ଼ କଥା କ'ଣ ଜାଣିଗଲା ପରେ।
ତ ଯେହେତୁ ସଣ୍ଡେ ଥିଲା, ମତେ ଲାଗୁଥିଲା କି ଆଜି ବି ଦିନଟା ସେମିତି ଏକା ଏକା କଟିବ। କିନ୍ତୁ ଯେହେତୁ ମାନେ ଜଗନ୍ନାଥଙ୍କର ଦୟା ଥିଲା, ମୁଁ ଆଜି ତାଙ୍କ ମନ୍ଦିର ଭିତରକୁ ଆସିପାରିଲି ଆଉ ତାଙ୍କୁ ଦର୍ଶନ କରିପାରିଲି। ଆଉ ତାଙ୍କୁ ଦର୍ଶନ କରିବାର ସୁଖ ଆଉ ମାନେ ସେ ମୋମେଣ୍ଟର ମାନେ ଅନୁଭୂତିଟା ମାନେ ନିଆରା ଥାଏ ସମସ୍ତଙ୍କ ପାଇଁ। ଆଉ ତମ ପାଇଁ ବି ସେମିତି କିଛି ଥିଲା। ଆଉ ତ ଯେହେତୁ ମନ୍ଦିର ପରିସର ଟିକେ ଫାଙ୍କା ଥିଲା ଆଉ ବହୁତ ଶାନ୍ତି ଲାଗୁଥିଲା, ମୁଁ ବହୁତ ସମୟ ମନ୍ଦିର ଭିତରେ ବସି ଯାଇଥିଲି। ଆଉ କୁହାଯାଏ କି ମନ୍ଦିର ଭିତରେ ମାନେ ବସିଲେ ମନ୍ଦିରର ଭାଇବ୍ରେସନ ଆମ ଭିତରେ ବି କିଛି ମାନେ ଏଣ୍ଟର ହୁଏ। ତ ସବୁବେଳେ ଆପଣ ଯେତେବେଳେ ବି ଯାଉଛନ୍ତି ମନ୍ଦିର, ତ ଚେଷ୍ଟା କରନ୍ତୁ ମାନେ କିଛି ସମୟ ନେଇକି ମନ୍ଦିର ଯିବା ପାଇଁ। ଆଉ ସେଠି ମନ୍ଦିର ଯାଇକି ତରତର ହେଇକି ଜଲ୍ଦି ଜଲ୍ଦି ମୋର ପୂଜା କରିଦିଅନ୍ତୁ, ମୁଁ ପଳେଇଯିବି, ସେମିତି କିଛି ଭାବନାରେ ଆପଣ ନ ଯାଇକି ଟିକେ ସମୟ ବାହାର କରିକି ଯାଆନ୍ତୁ। ଆଉ ଡେଲି କାମ ତ ଆମେ ସବୁବେଳେ କରୁଛେ। କହିବାକୁ ଗଲେ ଆମ ପାଖରେ ଏମିତି ଯଦି ଆମେ ଭାବିବା, ତ ଆମ ପାଖରେ କେବେ ବି ସମୟ ହବନି। ତ ଆମେ ଯଦି ଯାଉଛେ ମନ୍ଦିରକୁ, ତ ନିଶ୍ଚିନ୍ତ ଆମେ ଘଣ୍ଟାଟେ ହଉ ବା ଗୋଟେ ସ୍ପେସିଫିକ ଟାଇମ ବାହାର କରିକି ଯାଆନ୍ତୁ ଆଉ ମନ୍ଦିରର ଭାଇବ୍ରେସନକୁ ଅନୁଭବ କରନ୍ତୁ। ଆଉ ମନ୍ଦିର ସାମ୍ନାରେ, ଭଗବାନଙ୍କ ସାମ୍ନାରେ ଟିକେ ବସନ୍ତୁ, ଦେଖିବେ ଆପଣଙ୍କୁ କେତେ ଶାନ୍ତି ଲାଗିବ। ଏଇ ଯୋଉ ମାନେ ଘଷା ପିଠା ଜୀବନ ଆମର ଚାଲିଛି, ସେଇଥିରୁ ଟିକେ ମାନେ ରିଲାକ୍ସ ମିଳିବ ମତେ ଲାଗେ। ଆପଣଙ୍କର କଣ ମତ, ସେଇଟା ଆପଣ ଜଣେଇବେ। ତ ଏଇଠି ପାର୍ଶ୍ୱ ଦେବାଦେବୀ ଥିଲେ ଆଉ ପାର୍ଶ୍ୱ ଦେବାଦେବୀଙ୍କୁ ଦେଖିପାରୁଥିବେ କେମିତି ସୁନ୍ଦର ଭାବରେ ଶୀତ ବସ୍ତ୍ରରେ ଘୋଡେଇ ଦେଇଛନ୍ତି। ବହୁତ ସୁନ୍ଦର ଲାଗୁଥିଲେ, ଆଖି ଲାଖି ଯାଉଥିଲା ସେମାନଙ୍କୁ ଦେଖିକି। ଆଉ ମନ୍ଦିର ସୁନ୍ଦର ବି କଲର ହେଇଥିଲା, ବହୁତ ପରିସର ଭଲ ଭଲ ଥିଲା। ଆଉ ବହୁତ ଭଲ ଦିନ ମାନଙ୍କରେ ଏଇଠି ମନ୍ଦିର ବହୁତ ଭିଡ ରୁହେ। ଯେହେତୁ ଆଜି ସଣ୍ଡେ ଥିଲା, ସେମିତି କିଛି ଓଷା ପର୍ବ ନଥିଲା, ତ ଏତେ ଲୋକଙ୍କର ଭିଡ ନଥିଲା। କିନ୍ତୁ ତାପରେ ବି ଆଉ ଗୋଟେ ଜିନିଷ ମୁଁ ଏଇଠି ବହୁତ ମାନେ ପରିଲକ୍ଷିତ କଲି, ବହୁତ ନିଟ୍ ଆଣ୍ଡ କ୍ଲିନ୍। କୋଉଠି ଟିକେ ଆପଣ ମାନେ ଅଳିଆ ଆବର୍ଜନା ଦେଖିବାକୁ ପାଇବେନି। ଆଉ ବହୁତ ସଫା ସୁତୁରା ଆଉ ବହୁତ ମେଣ୍ଟେନରେ ରହୁଛି ମନ୍ଦିର। ତ ଯୋଉଟା କି ଏବେ ମାନେ କଣ କହିଲେ, ଗାଁ ଗାଁରେ ବହୁତ ନୂଆ ମନ୍ଦିର ବି ଗଢି ଉଠୁଛି। ଆଉ ମନ୍ଦିର ଲୋକ ମାନେ କରିବା ପାଇଁ ବହୁତ ଇଣ୍ଟରେଷ୍ଟେଡ, ପଇସା କଲେକ୍ସନ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଫଣ୍ଡିଙ୍ଗ ଆସୁଛି ମାନେ ମନ୍ଦିର ତିଆରି ପାଇଁ। କିନ୍ତୁ ମନ୍ଦିରର ରକ୍ଷଣାବେକ୍ଷଣ କାର୍ଯ୍ୟଟାରେ ପ୍ରାୟ ହେଳା ରହୁଛି। ଆମ ଗାଁରେ ବି ମନ୍ଦିର ଅଛି, ଶିବ ମନ୍ଦିର, କିନ୍ତୁ ଭଗବାନଙ୍କର ସମ୍ପତ୍ତି ଅଛି, ବିଲ ଅଛି, ସବୁ କିଛି ଅଛି, ମାନେ ମେଣ୍ଟେନ ବି ରଖି ହୁଅନ୍ତା ଯଦି ଯୋଉ ପୂଜକ ମାନେ ରହୁଛନ୍ତି ବା ଯୋଉମାନେ ମନ୍ଦିରର ଦାୟିତ୍ୱରେ ରହୁଛନ୍ତି, ସେମାନେ ଯଦି ଟିକେ ସଚେତନ ହୁଅନ୍ତେ, ତ ଆମ ମନ୍ଦିର ଗୁଡାକ ବି ଏମିତି ନିଟ୍ ଆଣ୍ଡ କ୍ଲିନ ରୁହନ୍ତା। ତ ଏଇଠି କାମଧେନୁଙ୍କୁ ମୁଁ ଦେଖାଉଛି। ଲକ୍ଷ୍ମୀ ମନ୍ଦିର ସେଇଠି ଏପଟେ ଅଛନ୍ତି। ଲକ୍ଷ୍ମୀ ଠାକୁରାଣୀଙ୍କୁ ଟିକେ ଦର୍ଶନ କରିକି ଆସିବା। ତାଙ୍କର ବାହନ ଏଇଠି ହାତୀ ଅଛନ୍ତି। ଆଉ ଏଠି ଚତୁର୍ଭୁଜ ଜଗନ୍ନାଥଙ୍କର ପେଣ୍ଟିଂ ହେଇଛି ମନ୍ଦିର ସାଇଡରେ, ଦେଖନ୍ତୁ। ଏଇଟା ମୁଁ ସର୍ଟସରେ ବି ମୁଁ ସେୟାର କରିଥିଲି। ତ ଏଇ ଜିନିଷ ମତେ ବହୁତ ସୁନ୍ଦର ଲାଗିଲା ଜଗନ୍ନାଥଙ୍କ ଦେଖି, ଯୋଉ ଥାଏ ଚତୁର୍ଭୁଜ ଜଗନ୍ନାଥ ଯୋଉ ସ୍ତୋତ୍ରଟା, ତ ସେଇଠି ଏଇଠି କ୍ଲାରିଫାଇ ହଉଛି। ତ ଦେଖିଲି ମତେ ବହୁତ ସୁନ୍ଦର ଲାଗିଲା। ଆଉ ଗଣେଶଙ୍କୁ ଦେଖୁଥିବେ, ଶ୍ରୀ ଗଣେଶ କେତେ ସୁନ୍ଦର ଭାବରେ ବେଶ ହେଇଛନ୍ତି। ତ ସବୁ ଦେବା ଦେବୀ ବହୁତ ସୁନ୍ଦର ଭାବରେ ସଜ ହେଇଛନ୍ତି। ଆଉ ତାଙ୍କର ଯୋଉ କର୍ମ ବା ଯୋଉ କାମ ଗୁଡାକ ନୀତି ନିୟମ ହେଇଛି, ବହୁତ ନିଟ୍ ଆଣ୍ଡ କ୍ଲିନ। କୋଉଠି ଟିକେ ଆପଣ ମାନେ ଅପରିଷ୍କାର ଦେଖିବା ପାଇଁ ପାଇବେନି। ଆଉ ଏଇ ସବୁ ଜିନିଷ ମତେ ବହୁତ ଭଲ ଲାଗିଲା ଏପଟ ସାଇଡ ମନ୍ଦିର ଗୁଡାକରେ। ତ ମୁଁ ସେଇଠି ମତେ କିଛି ଇନଷ୍ଟ୍ରକ୍ସନ ଦଉଥାନ୍ତି, କେମିତି କଣ କେମିତି ବୁଲାନ୍ତି ମନ୍ଦିର ଚାରିପଟ। ସେ ଟିକେ ଭଲ ଆଧ୍ୟାତ୍ମିକବାଦୀ ଆଉ ବହୁତ କିଛି ଜାଣିଛନ୍ତି ବି। ବୟସ୍କ ଲୋକମାନେ ଓବିୟସଲି ସବୁ କିଛି ଜାଣିଥାନ୍ତି, କାରଣ ତାଙ୍କର ବହୁତ ଦିନର ଏକ୍ସପିରିଏନ୍ସ ଥାଏ ଲାଇଫକୁ ନେଇକି। ଏଇଠି କାମଧେନୁ ମାଙ୍କୁ ଦେଖାଉଛି। ତ ସିମେଣ୍ଟରେ ତିଆରି ହେଲେ ବି ଆଉ ବହୁତ ମନମୁଗ୍ଧକର ହେଇଛି। ମାନେ ଭଗବାନଙ୍କର କେତେ ସୃଷ୍ଟି ବିରଳ। ମାନେ ଦେଖିପାରୁଥିବେ, ମୁହଁ ହଉଛି ମାନେ ମଣିଷଙ୍କର ଆଉ ସିଏ ମାନେ ଶରୀର ହଉଛି ଗୋମାତାଙ୍କର, ଆଉ ଶିବଲିଙ୍ଗ ଉପରେ କ୍ଷୀର ଝରି ପଡୁଛି। ତ ଏମିତି କିଛି ଥିଲା କାମଧେନୁଙ୍କର ଚିତ୍ର। ତ ଏଇଠି ପୁଣି ମାନେ ଦୀପ ଫିପ ଜାଳି ସାରିକି ତ ଆମେ ପୁଣି ଟିକେ ମନ୍ଦିର ବେଢା ଚାରିକର ପରିକ୍ରମା କରିଥିଲୁ। ଆଉ ଦେଖିପାରୁଥିବେ କେତେ ଜୋର ଖରା ହେଇଛି ଆଉ ଆକାଶ ପୁରା ଦେଖାଯାଉଛି ପୁରା ବ୍ଲୁ ବ୍ଲୁ ସ୍କାଏ। ଆଉ ଭଲ ବି ପୁରା ଭ୍ୟୁ ବି ବହୁତ ସୁନ୍ଦର ଆସୁଥିଲା ଆଉ ବହୁତ ମତେ ଶାନ୍ତି ଲାଗୁଥିଲା ଏ ଜାଗାରେ। ଆଉ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବି ସଜେଷ୍ଟ କରୁଛି, ଯେତେବେଳେ ଆପଣ ପୁରା ଥକି ଯାଉଛନ୍ତି ଆଉ କିଛି ଭଲ ଲାଗୁନି, ଆପଣ ମାନେ ବାହାର ଅଲଗା ଜାଗାକୁ ବି ଯାଆନ୍ତୁ ଯୋଉଠି ଆପଣଙ୍କୁ ଇଚ୍ଛା ଲାଗୁଛି। ତାପରେ ବି ଆପଣ ଟିକେ ମାନେ ଠାକୁରଙ୍କ ଜାଗାକୁ ଯାଆନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଶାନ୍ତି ଲାଗିବ ଭିତରୁ, ଯୋଉଟା କି ମୁଁ ସେଇଠି ଅନୁଭବ କରୁଥିଲି। ତ ଏଇଠି ଚାରିକର ବୁଲି ସାରିଲା ପରେ ମୁଁ ବହୁତ ଥକି ଯାଇଥିଲି ଆଉ ମୋ ପାଖରେ ଚାଲିବା ପାଇଁ ଟିକେ ବି ଶକ୍ତି ନଥିଲା।
ତ ମଉସାଙ୍କୁ ମୁଁ କହୁଥାଏ କି ମଉସା, ଆଉ ଚାଲନ୍ତୁ ଟିକେ ଏଇଠି କୋଉଠି ବାହାରେ ଟିକେ ଖାଇଦେଇକି ଆସିବା। ସେଦିନ ଅମାବାସ୍ୟା ଥିଲା, ତ୍ରିବେଣୀ ଅମାବାସ୍ୟା ଆଉ ବିରଜାଙ୍କ ଜନ୍ମ। ତ ବାହାରେ ତ ମାନେ ଜଳଖିଆ ଫଳଖିଆ କିଛି ଖାଇହବନି, ମୁଁ ଯାହା ରୁମରୁ ଖାଇକି ଆସିଥିଲି। ତ ଏମିତି କିଛି ବହୁତ ସେତେବେଳକୁ ମତେ ବିଶ୍ୱାସ କରିବେନି ଭୋକ ଲାଗିଲାଣି। ବସ୍ ତ ଷ୍ଟାଣ୍ଡରେ ଛାଡ଼ିଦେଲା। ସେଠୁ ଆମେ ପାଟଖଣ୍ଡା ମନ୍ଦିର ଆସିଥିଲୁ। ପାଟଖଣ୍ଡା ମନ୍ଦିର ଆସିଲା ପରେ ଏଇଠିକି ଜଗନ୍ନାଥ ମନ୍ଦିର ପଳେଇ ଆସିଥିଲୁ। ଆଉ ଏଇଠି ଦେଖିପାରୁଥିବେ ତିନି ମୂର୍ତ୍ତିଙ୍କର କେତେ ସୁନ୍ଦର ମାନେ ଛବି ଅଙ୍କା ହେଇଛି, ଆଉ ଜଷ୍ଟ ତା ଦେହରେ ଟିକେ କିଛି କଲର ପଡିଯାଇଛି। ତ ପଳେଇ ଆସିଥିଲୁ ଯେତେବେଳେ ବହୁତ ଜୋରରେ ମତେ ଭୋକ ଲାଗୁଥିଲା। ମଉସାଙ୍କୁ ମତେ, ମଉସା, ମୋ ପାଦରେ ଆଉ ଟିକେ ଶକ୍ତି ନାହିଁ, ମୁଁ ଟିକେ ବି ଚାଲିପାରିବିନି, ଆପଣ ଯାହା ବି କରନ୍ତୁ ଟିକେ ଚାଲନ୍ତୁ ବାହାରେ ଟିକେ କୋଉଠି କଣ ଟିକେ ଫ୍ରୁଟ୍ସ ହଉ ନହେଲେ ଚା ଦୋକାନ। ସେ ଟିକେ ଭାରି ଚାହା ପ୍ରେମୀ, ତ ତାଙ୍କର 2 ଘଣ୍ଟାରେ ଥରେ ଯଦି ଆପଣ ତାଙ୍କୁ ଚା ଦେବେ ସେ ପିଇବେ, କିଛି ଅସୁବିଧା ତାଙ୍କର ନାହିଁ। ସେ ପାଣି ଭଳିଆ ଚାକୁ ପିଉଛନ୍ତି। ତ ମଉସାଙ୍କର ବି ଇଚ୍ଛା ଥିଲା, ସେ ସକାଳୁ ଯେହେତୁ ଗାଧେଇକି ଆସନ୍ତି, ସେ ଚା ପିଇ ନଥିଲେ। ତ ଆମେ ଏମିତି ମନ୍ଦିର ଟିକେ ପରିସର ମାନେ ଚାରିକର ଟିକେ ବୁଲିଥିଲୁ। ମନ୍ଦିର ବହୁତ ବହୁତ ଲମ୍ବା ଅଛି, ମାନେ ବହୁତ ମାନେ ଏରିଆ ନେଇଛି, ତ ବୁଲିବାକୁ ଟିକେ ଟାଇମ ଲାଗୁଥିଲା। ତ ଏମିତି ବୁଲି ସାରିକି ଆମେ ବାହାରି ପଡିଥିଲୁ ଟିକେ ବାହାରକୁ ଖାଇବା ପାଇଁ। ତ ଟିକେ ମିଟର ମାନେ 1 ମିଟର ଗଲା ପରେ ସେଠି ଗୋଟେ ଚାହା ଦୋକାନ ଥିଲା। ମଉସା ସେଇଠି ତାଙ୍କର ଚାହା ପିଇଲେ, ମୁଁ ବି ସେଇଠି ଟିକେ ଛିଡା ହେଇକି ଦେଖିଲି। ତାପରେ ମୁଁ ଟିକେ ଫ୍ରୁଟ୍ସ ଖାଇଲି। ଖାଇସାରିଲା ପରେ ଆମର ସେ ଜଣେ ସାଙ୍ଗ ଦେଖା ହେଇଥିଲେ, ସିଏ ବି ଆସି ପହଞ୍ଚିଥିଲେ। ତ
ହଁ, ହଉଥିବ ଭଲ ଆଉ।
ତ ସାଙ୍ଗମାନେ, ମନ୍ଦିର ଏମିତି ଅଛି ଡାଉନରେ, କିନ୍ତୁ ଉପରେ ଦେଖିପାରୁଥିବେ ଘର ଗୁଡାକ ଅଛି। ତା ସେପଟେ ମାନେ ରାସ୍ତା ଯାଇଛି, ମେନ ରୋଡ ଟା। ତ ସେଠି ଗୋଟେ ସପ୍ତଶଯ୍ୟା, ନାଇଁ ନାଇଁ, ସେଠି ଆଉ ଗୋଟେ କଣ ମନ୍ଦିର ଅଛି। ସେ ଜାଗାକୁ ମୁଁ ଯାଇନି। ଯଦି ସେ ଜାଗାକୁ ଯାଏ ଆପଣଙ୍କ ମାନଙ୍କ ସହିତ ମାନେ ସେଇଟା ବି ସେୟାର କରିବି। ତ ଏମିତି କିଛି ମନ୍ଦିର ମାନେ ପଛକଡ଼ ଏମିତି ଅଛି। ଆମେ ଏଇପଟେ ଥିଲୁ, ଏପଟେ ବୁଲିକି ପୁଣି ପଳେଇ ଆସିଲୁ। ଏଇଠି ଚତୁର୍ଭୁଜ ଜଗନ୍ନାଥ ଅଛନ୍ତି। ଆମର ମାନେ ମହାବିନାୟକ ଯୋଉମାନେ ଆସିଥିବେ ଦେଖିପାରୁଥିବେ ମାନେ ମହାବିନାୟକ ମନ୍ଦିର କେତେ ସୁନ୍ଦର ହେଇଛି। ତ ଏଇ ମନ୍ଦିର ବି ସେଇ ଟାଇପର ପୁରା ମାନେ ଭଲ ଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା। ଆଉ ଏ ଜାଗାର ମହତ୍ଵ ବି ଅଛି। ଯେମିତି ଆମର ନବକଳେବର ଟାଇମରେ ଜଗନ୍ନାଥ ନବକଳେବର ହୁଅନ୍ତି, ଏଠି ବି ପ୍ରଭୁ ସେମିତି ନବକଳେବର ହୁଅନ୍ତି। ଆଉ ଜଗନ୍ନାଥ ମନ୍ଦିରର ଯେମିତି ରୀତିନୀତି ସବୁ ପାଳନ କରାଯାଏ, ଏଠି ବି ରୀତିନୀତି ସେମିତି ସମାନ ପ୍ରକାର ପାଳନ କରାଯାଏ। ଆଉ ରଥଯାତ୍ରା ଏଠି ବହୁତ ଭଲ ଭାବରେ ମନାଯାଏ, ଯୋଉଟା କି ମୁଁ ଶୁଣିବା ପାଇଁ ପାଉଛି। ଆଉ ପାଖ ଆଖରୁ ବହୁତ ଲୋକ ଏଠି ଆସିକି ରୁଣ୍ଡ ହୁଅନ୍ତି ଆଉ ବହୁତ ମାନେ ଭଲ ସେମାନେ ରଥଯାତ୍ରା ଏଠି ହୁଏ। ଯୋଉ ମନ୍ଦିର ପରିସରରେ ଯୋଉ ନନା ବା ପୂଜକ ମାନେ ଥିଲେ, ସେମାନଙ୍କଠୁ ଯାହା ମୁଁ ଶୁଣିଲି। ତ ମନ୍ଦିର ପରିସର ବି ସେମିତି ଲାଗୁଥିଲା କି ବଡ ଅଛି, ମାନେ ବହୁତ ଲୋକ ବି ମାନେ ଏଠି ଆସୁଥିବେ ଆଉ ଫଣ୍ଡିଙ୍ଗ ବି ଭଲ ଅଛି। ତ ଯେହେତୁ ପୁରା ମାନେ ଡିଷ୍ଟ୍ରିକ୍ଟର ସବଡିଭିଜନ ଉପରେ ମନ୍ଦିରଟା ଅଛି, ତ ନିହାତି ପଏଣ୍ଟ ଅଫ ମନ୍ଦିର, ତ ସମସ୍ତେ ନିଶ୍ଚିନ୍ତ ଭାବରେ ଆସୁଥିବେ।
ମୁଁ ଟିକେ ସେଇଠି ବସି ଭିତରେ। ହଁ, ଭିତରେ ଠାକୁରଙ୍କୁ ଟିକେ ଭଲସେ ମୁଁ ଦେଖିନି। ହଁ।
ତାଙ୍କୁ ତ କିଛି ଅସୁବିଧା ନାହିଁ, ସେଠିକି କହିକି ଦେଇଦିଅ।
ହଁ, ସେଇଟା କ'ଣ ଯୋଉଟା ଘୁରଉଛନ୍ତି ଏମିତି? ଏଇଟା ବୁରେଇଲେ ଏଇଟା କ'ଣ ହବ?
ଜାଳ ଉଠିବ।
ପବନ ଦଉଛନ୍ତି ତା ଦେହରେ। ହଁ।
ଛୋଟାର କି ଖୁସି ଦେଖିବ, ଛୋଟା ଯିବାକୁ ଜଗନ୍ନାଥ ଦେଖା ଦେବାକୁ। ଆମେ ରାତିରେ ତିନିଥର ଲେଖା ଦେଖିଲୁ। ଏଇଠି ଅଲଗା ଅଲଗା ହେଇଗଲୁ। ଗଲା କୁଆଡ଼େ ଇଏ? ମୁଁ ଇଆଡ଼େ ଏମିତି ବୁଲିକି ଆଇଲା ବେଳକୁ ଇଏ ଇଆଡ଼େ ଭିତରକୁ ଆଉଥରେ ମନ୍ଦିର ଦେଖି ପଳେଇଛି, ଆଉଥରେ ମନ୍ଦିର ଦେଖିଲା ବେଳକୁ ଆଉଥରେ ସେପଟେ ହେଲା। ଏମିତିକିରି ସିଏ ରାତିରେ ପୁରା ଭରପୁର କି ଖୁସି।
କ'ଣ କଲେ କହ?
ତ ଆସିଲା ବେଳେ ଆମେ ମାନେ ପ୍ରସାଦ ପାଇଁ ଟିକେଟ କରିବା ପାଇଁ ବାହାରିଥିଲୁ, କିନ୍ତୁ ସବୁ ଟିକେଟ ସୋଲ୍ଡ ଆଉଟ୍ ହେଇସାରିଥିଲା। ଆଉ ବ୍ରାହ୍ମଣ ମାନଙ୍କର ଯୋଉଟା ଥାଏ, ସେମାନେ ସେଇଟାକୁ ଚାହିଁଲେ ଅନ୍ୟ କାହାକୁ ଦେଇପାରନ୍ତି। ତ ସେ ମାନେ କାଶୀ ବିଶ୍ୱନାଥ ମନ୍ଦିର ଯୋଉ ଥିଲା, ସେ ମନ୍ଦିରର ପୂଜକ ଯିଏ, ସେ କହିଲେ ମୋ ଭାଗଟା ଅଛି, ମୁଁ ଆପଣଙ୍କୁ ଦେଇଦେବି। ତ ସେଇଠି ଆମେ କ'ଣ କଲୁ ନା ତାଙ୍କୁ ପେମେଣ୍ଟ କରିଦେଇଥିଲୁ ଆଉ ପ୍ରସାଦ ବି 12ଟା 45 ସୁଦ୍ଧା ପଳେଇ ଆସିଥିଲା। ତ ଆମେ ଖାଇ ଦେଇଥିଲୁ, ଅଙ୍କଲ ଖାଇଥିଲେ, ମୁଁ ଖାଇଥିଲି। ଆଉ ଯୋଉ ସାଙ୍ଗମାନଙ୍କ କଥା କହୁଥିଲି କି ଆମ ସେଇ ବିଲ୍ଡିଂର ଆଉ ଜଣେ ସେ ଏଗ୍ରିକଲଚର ଅଫିସର ଯିଏ, ତ ସେ ବି ପଳେଇ ଆସିଥିଲେ। ମାନେ ତାଙ୍କ କାମ ସାରିକି, ଯେହେତୁ ସଣ୍ଡେ ଥିଲା, ସେ ଟିକେ ଲେଟ୍ରେ ଉଠନ୍ତି, ତ ତାଙ୍କର କାମ ସାରିକି ସେ ମଧ୍ୟ ପଳେଇ ଆସିଥିଲେ। ତ ଆମେ ମିଶିକି ଲଞ୍ଚ କରିଦେଇଥିଲୁ ସେଇଠି, ପ୍ରଭୁଙ୍କର ପ୍ରସାଦ ପାଇଥିଲୁ। ଆଉ ଆପଣ ଯଦି ବେଶୀ କ୍ୱାଲିଟି ଚାହୁଁଥିବେ ପ୍ରସାଦ, ତ କ୍ୱାଲିଟି ଏଠି ଟିକେ କମ୍ ପଡ଼ିପାରେ। ଆଉ ପ୍ରସାଦରେ କ'ଣ କ୍ୱାଲିଟି ଆପଣ ଖୋଜିବେ, ସେଇ ଭାବନା ନେଇ ହିଁ ଆପଣ ପ୍ରସାଦ ପାଇବେ। ତ ମୋ ସାଇଡ୍ କିଛି କଥା ଗପୁଥିଲେ, ମାନେ ସେଇ ପୂଜକ ଜଣେ ଥିଲେ, ଆମ ସହିତ କଥା ହଉଥିଲେ। ତ ତାଙ୍କର ସେ ତାଙ୍କ ଜୀବନ କାହାଣୀ ବିଷୟରେ ଆମକୁ କହୁଥିଲେ, ତ ମୋ ସହିତ ତାର ସାରାଂଶ କହୁଥିଲେ। ତ ଏଠି କିଛି ଜିନିଷ ବି ମୋର କିଣିବାର ଥିଲା। ଆକ୍ଚୁଆଲି ମୁଁ ଗୋଟେ ଚପଲ ନେଇକି ଆସିଥିଲି ଘରୁ, ତ ମତେ ଆଉ ଦିଟା ସ୍ୟାଣ୍ଡେଲ କିଣିବାର ଥିଲା। ଗୋଟେ ଚପଲ ଧୋଇ ହବନି ନା, ତ ଆଜି ମୁଁ ଏବେ ପିନ୍ଧିକି ଆସିଛି, ତାକୁ ଏବେ ପୁଣି ଯାଇ ଧୋଇବି, ସେ ଶୁଖିବ, କାଲି ପିନ୍ଧିକି ଯିବି, ତ ଏମିତି ହେଇପାରିବନି। ତ ସେଥିପାଇଁ ଆମେ ଖୋଜୁଥିଲୁ ଟିକେ ଜୋତା ଦୋକାନ। ତ ଏଇ ଯିଏ ଆସିଛନ୍ତି ଆଗରେ ଯୋଉ ସାର୍ ଅଛନ୍ତି, ତ ତାଙ୍କର ମାନେ ସବୁ ଏପଟେ ସେ ଜାଣିଛନ୍ତି, ସେ ବହୁତ ଦିନ ହେଲା ରହିଲେଣି। ତ ସିଏ ତାଙ୍କର ଗୋଟେ ହୋଲସେଲ ଦୋକାନ ମତେ ଦେଖେଇଥିଲେ, ଯୋଉଠିକି ମାନେ ପୁରା ହୋଲସେଲ ପ୍ରାଇସରେ ମାନେ ଚପଲ ମିଳୁଥିଲା, ଯୋଉଟା କି ମତେ ବହୁତ ପସନ୍ଦ ଲାଗିଲା। ସେଠୁ ମୁଁ ଦିଟା କିଣି ଆଣିଥିଲି। ତ ଆଉ ଗୋଟେ ଜିନିଷ ଆମେ ଖୋଜୁଥିଲୁ, ଯୋଉଟା ଗଭର୍ଣ୍ଣମେଣ୍ଟ ହଲିଡେ କ୍ୟାଲେଣ୍ଡର ଯୋଉଟା ଥାଏ, ଗଭର୍ଣ୍ଣମେଣ୍ଟ ହଲିଡେ ଗୁଡାକ ମେନସନ ଥାଏ। ତ ଦିଟା ତିନିଟା ଜାଗା ବୁଲିଲା ପରେ ତାଙ୍କୁ ମିଳିନଥିଲା, ତ ସେ ପଳେଇ ଆସିଥିଲେ। ତାପରେ ଆମେ ଯୋଉ ପଟେ ଯାଇଥିଲୁ ଜୋତା କିଣିବା ପାଇଁ ବାଲିଗୁଡ଼ା ବଜାରର, ତ ସେଇପଟେ ଗୋଟେ ପ୍ରେସ୍ ଥିଲା। ତ ସେଇ ପ୍ରେସରେ ଯାଇ ଦେଖିଲୁ, ସେଠି ଥିଲା। ତାଙ୍କୁ ପେମେଣ୍ଟ କରିବା ପାଇଁ କହିଲୁ, କିନ୍ତୁ ସେ ପେମେଣ୍ଟ ରଖିଲେନି। କହିଲେ ଏଇଟା ଆମର ମାନେ ଆମର ଏଇଟା କ'ଣ ତାଙ୍କ ପ୍ରେସ୍ ତରଫରୁ ସେଇଟା ଏମିତି ମାଗଣା ଦିଆହଉଛି। ତ ମାଗଣାରେ ଆମକୁ ଦିଟା ମିଳିଥିଲା ଗଭର୍ଣ୍ଣମେଣ୍ଟ କ୍ୟାଲେଣ୍ଡର, ତ ସେ ଦିଟା ନେଇ ଆସିଥିଲୁ। ତାପରେ ମୁଁ ଯାଇଥିଲି ମୋର ଜୋତା କିଣିବା ପାଇଁ। ଜୋତା କିଣି ସାରିକି ଆସିଲା ପରେ ଏଠି ଗୋଟେ ଜାଗା ଅଛି, ମାନେ I love Baliguda ଏମିତି ସମଥିଙ୍ଗ ଲେଖା ହେଇଛି, ଆଉ ଆଦିଯୋଗୀଙ୍କର ଗୋଟେ ମାନେ ବଡ ଷ୍ଟାଚୁଟେ ଅଛି। ତ ସେଇଠି ଟିକେ କିଛି ସମୟ ଫଟୋ ଫଟୋ ଉଠା ଉଠି କରିଥିଲୁ। ତାପରେ ବାହାରି ଆସିଥିଲୁ ମାନେ ରୁମକୁ। ତ ଏମିତି କିଛି ମୋର ସଣ୍ଡେଟା ବିତିଥିଲା ଆଉ ବହୁତ ଖୁସି ଲାଗିଥିଲା ଆଉ ବହୁତ ଶାନ୍ତି ବି ଲାଗିଥିଲା। ଆଉ thank you so much, ମାନେ ଏଭ୍ରିଥିଙ୍ଗ, ମାନେ ଏଇ ଯୋଉ ଦିନଟା ମୋର ଆରେଞ୍ଜ କରିଥିବାରୁ ଅଙ୍କଲ ଆଉ ଏଇ ସାର୍ଙ୍କୁ, ଏମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଯେହେତୁ ଯାଇକି ପହଞ୍ଚିଛୁ, ଆମର ଆଉ ଜଣେ ରୁମମେଟ୍ ଜାଣିସାରିଲେ କି ଆମେ ଯାଇଥିଲୁ ବୋଲି, ସେ ବହୁତ ମନ ଦୁଃଖ କଲେ କି ତମେ ମାନେ ପଳେଇଲ, ମତେ ଟିକେ ନେଲନି। ଆକ୍ଚୁଆଲି ସେ ଆଦର୍ଶ ସ୍କୁଲରେ ଟିଚର ଅଛନ୍ତି। ତ ଭାବିଛି ତାଙ୍କୁ ବି ଆର ଯୋଉ ଟ୍ରିପଟା ହବ, ତାଙ୍କୁ ବି ସାଙ୍ଗରେ ନେଇକି ଆସିବି। ତ ସେଇ ଟ୍ରିପରେ ଆପଣଙ୍କୁ ମାନେ ଆମେ ଏଇ ଯୋଉ ବିଭିନ୍ନ ବୟସର ଲୋକ ମିଶିକି ବୁଲୁଛୁ ଆଉ ବିଭିନ୍ନ ବୟସର ତାରତମ୍ୟ ଥାଇକି ବି ଗୋଟେ ମନ ବା ଗୋଟେ ସ୍ପିରିଚୁଆଲିଟି ଜିନିଷକୁ ନେଇକି ଯୋଉଟା ଚାଲୁଛୁ, ତ ସେମିତି କିଛି ମାନେ ଆଗକୁ ବି ଚାଲିବ। ତ ଷ୍ଟେ ଟ୍ୟୁନ୍, ମାନେ ଆପଣ ଚ୍ୟାନେଲ ସହିତ ଯୋଡିକି ରୁହନ୍ତୁ। ତ ଏଇଠି ଜଣେ ଦିଦି ମୋର ଦେଖା ହେଇଯାଇଥିଲେ। ସିଏ ଆକ୍ଚୁଆଲି ମୁଁ ଯୋଉଦିନ ଜଏନିଂ ପାଇଁ ଯାଇଥିଲି, ଏଠି ମୋର ଏୟାରଟେଲ ନେଟୱାର୍କ ଟୋଟାଲ ଉଡି ଯାଇଥିଲା। ଏଇ ଦିଦି ହିଁ ମତେ ହେଲ୍ପ କରିଥିଲେ। ଯଦି ଦିଦି ଭିଡିଓ ଦେଖୁଥିବେ ତ ଲାଇକ୍ କରିବେ, ଆଉ ଆପଣଙ୍କୁ ବି ମୁଁ ମେନସନ କଲି। ତ ଏଇ ଦିଦି ବହୁତ ହେଲ୍ପ କରିଥିଲେ। ଏଠିକାର ସେ ମାନେ ଲୋକାଲ ପାଖାପାଖି ଜାଗାର, ପାଖାପାଖି ସେ ରହୁଛନ୍ତି ତାଙ୍କ ଘର। ତ ସେ ମୁଁ ଯୋଉ ଜାଗାରେ ରହୁଛି, ସେ ଜାଗାରେ ସେ ତାଙ୍କର ଟେଲର କରୁଛନ୍ତି। ସିଏ ଆଉ ଜଣେ ତାଙ୍କର ଆଉ ଜଣେ ଲେଡିଜ ଜଣେ ସେ ସାଙ୍ଗ ହେଇକି କରୁଛନ୍ତି। ତ ତାଙ୍କ ସହିତ ଦେଖା ହେଲା, ତ ଟିକେ କଥା ହେଇଗଲୁ। ସେ ଯାଉଥିଲେ ବାହାରକୁ, ମାନେ ତାଙ୍କ ଘରକୁ ବୁଲିବା ପାଇଁ, ତ ତାଙ୍କ ସହିତ ଏଇଠି ଦେଖା ହେଇଯାଇଥିଲା। ତ ସେ କଥା ହଉଥିଲେ। କଥା ହେଇସାରିଲା ପରେ ଆମେ ଫେରି ଆସିଥିଲୁ ବସଷ୍ଟାଣ୍ଡକୁ ଯାଇକି। ତ ଏମିତି କିଛି ଥିଲା ମୋର ମାନେ ସଣ୍ଡେଟା। ତ ମତେ ବହୁତ କିନ୍ତୁ ଖୁସି ଲାଗିଲା। ତ ଆପଣମାନଙ୍କୁ ବି ଧନ୍ୟବାଦ, ଆପଣ ବହୁତ ଧୈର୍ଯ୍ୟର ସହିତ ଏପର୍ଯ୍ୟନ୍ତ ଭିଡିଓ ଦେଖିଲେ ଆଉ ଭିଡିଓକୁ ବି ବହୁତ ସାରା ଭଲ ପାଇବା ଦଉଛନ୍ତି ଆପଣଙ୍କ ତରଫରୁ। ଆଉ କିଛି ଲୋକ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ତ ଆପଣଙ୍କ ଲାଇକ୍ରୁ ମତେ ଗୋଟେ ଗୋଟେ ମୋଟିଭେସନ ମିଳେ ଭିଡିଓ ବନେଇବା ପାଇଁ। ତ ପ୍ଲିଜ ଗୋଟେ ଲେଖା ଲାଇକ୍ କରନ୍ତୁ। ଆଉ ଯଦି ଆପଣଙ୍କୁ ଭିଡିଓ ପସନ୍ଦ ଆସୁଛି, ଏମିତି କିଛି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଆଉ ଏଇଠି ଯେହେତୁ ରିପବ୍ଲିକ ଡେ ଆସୁଛି, ମୁଁ ଭାବିଲି ଟିକେ ଝିଅ ପାଇଁ ଗୋଟେ ଡ୍ରେସ୍ ନେଇଯିବି ଟ୍ରାଇ କଲରର। ତ ଟ୍ରାଇ କଲର ଏଠି ଦେଖୁଥିଲି, କିନ୍ତୁ ଝିଅ ପାଇଁ ଛୋଟ ନଥିଲା, ଯେହେତୁ ଝିଅ ବହୁତ ଛୋଟ, ତ 5 ବର୍ଷ 6 ବର୍ଷ ଏମିତି କିଛି ଦେଖେଇଲେ। ତ ମତେ ଟିକେ ଭଲ ଲାଗିଲାନି, ଆଉ ପିଲାଟାକୁ ନବ ସାଙ୍ଗେ ସାଙ୍ଗେ ପିନ୍ଧିବନି, ଆଉ ଭଲ ଲାଗିବ କି? ତ ସେଥିପାଇଁ ମୁଁ ଆଉ ଆଣିନଥିଲି। କିନ୍ତୁ ଦେଖିଥିଲି, ବହୁତ ସାରା ଦେଖିଥିଲି ଝିଅ ପାଇଁ, କିନ୍ତୁ ଟ୍ରାଇ କଲର ମତେ ଏତେ କିଛି ମିଳିନଥିଲା। ତ ଏମିତି କିଛି ତ ଝିଅର କିଛି ମିଳିନଥିଲା, ତ ମୁଁ ବାଧ୍ୟ ହେଇକି ଆଉ ବି ଝିଅର ବେଶୀ କିଛି ଦେଖିନଥିଲି। ଆଉ ସେ ସାର୍ଙ୍କର ବି ଗୋଟେ ଝିଅ ଅଛି, ସେ ବି ତ ଦେଖୁଥିଲେ ନେବା ପାଇଁ, ତ ଆମେ ଦିଟା ହିଁ ନେଇଥାନ୍ତୁ, କିନ୍ତୁ ଦୁର୍ଭାଗ୍ୟବଶତଃ ଆମକୁ କିଛି ମିଳିଲାନି। ଆଉ ଏଇ ପାଖରେ ଗୋଟେ ଶୁଖୁଆ ମାର୍କେଟ ଥିଲା, ବହୁତ ଗନ୍ଧ ହଉଥିଲା, ମତେ ଭଲ ଲାଗୁନଥିଲା। ତ ଏଇଠି ପଳେଇ ଆସିଲି ଏଇ ଚପଲ ହୋଲସେଲ ଦୋକାନକୁ। ଯୋଉମାନେ ବାଲିଗୁଡ଼ାର ହେଇଥିବେ, ସେମାନେ ଜାଣିଥିବେ। ଆଉ ବହୁତ ଭଲ ପ୍ରାଇସରେ ବି ଏଠି ମିଳେ ଚପଲ। ଆଉ ଏଇଟା ହଉଛି ସେଇଠି ଯୋଉ ପଏଣ୍ଟଟା କହୁଥିଲେ, ଯୋଉଠି ଫଟୋ ଫଟୋ ସବୁ ଉଠାଯାଏ।
ଆପଣ ଏଇଠି ଅଛନ୍ତି, ଆମେ ଗଲୁ ଏଠି ଭଲ ଦାମରେ
ମୁଁ ବୁଲୁଥିଲି।
ତ ଏଇଠି କିଛି ମୁଁ ଫଟୋ ଫଟୋ ଉଠେଇଥିଲି।
ଭଲ ଦାମରେ ଜୋତା ମିଳିଲା।
ତାପରେ ଆମେ ପଳେଇ ଆସିଥିଲୁ ଘରକୁ।
ଯେଉଁଗୁଡ଼ା ମାନେ
ତ ଏମିତି କିଛି ମୋର ସଣ୍ଡେ ଥିଲା। ତ ରହୁଛି ଆଜି ପାଇଁ, ଦେଖା ହବ ଗୋଟେ ନୂଆ ଭିଡ଼ିଓରେ ଆଉ ନୂଆ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।
ଭଲ ହେଇଛି। କହୁଛନ୍ତି ନା, ତ ଭଲ ଲାଗେ ଶୁଣିବା ପାଇଁ।
ହୁଁ।